ସତରେ କ'ଣ କଳିଯୁଗ ଶେଷ ହେବାକୁ ଯାଉଛି? ସତରେ କ'ଣ ମାଳିକା ବଚନ ସତ ହେବାକୁ ଯାଉଛି? ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି ଏବଂ ବର୍ତ୍ତମାନ ଚାଲିଛି ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏହି ଘୋଷଯାତ୍ରା ସମୟରେ ଜଣେ ମୃତ୍ୟୁବରଣ ହୋଇଥିଲା। ପ୍ରଥମେ ବାରିକେଡ୍ ଭାଙ୍ଗିଥିଲା, ଅନେକ ଲୋକ ଆହତ ମଧ୍ୟ ହୋଇଥିଲେ। ତେବେ ଗତକାଲିର ଘଟଣା ସାରା ବିଶ୍ୱବାସୀଙ୍କୁ, ସାରା ଜଗନ୍ନାଥ ପ୍ରେମୀଙ୍କୁ ବଡ଼ ଝଟକା ଦେଇଛି। ଆଡ଼ପ ପହଣ୍ଡିରେ ଗୁରୁତର ତ୍ରୁଟି ହୋଇଛି। ପହଣ୍ଡି ବେଳେ ତଳକୁ ଢଳି ଯାଇଥିଲେ ବଳଭଦ୍ର। ଭକ୍ତଙ୍କ ମହଲରେ ତୀବ୍ର ଆଲୋଡ଼ନ ଦେଖାଦେଇଛି। ଏଥିପାଇଁ ସେବାୟତଙ୍କୁ ଦାୟୀ କହିଛି। ଏନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ବୁଦ୍ଧିଜୀବୀ। ଆଡ଼ପ ପହଣ୍ଡିରେ ଗୁରୁତର ତ୍ରୁଟି ମଧ୍ୟ ଦେଖିବାକୁ ମିଳିଛି। ପ୍ରଭୁ ବଡ଼ ଭାଇ ବଳଭଦ୍ର ତଳେ ପଡ଼ିଯାଇଥିଲେ ମୁହଁମାଡ଼ି, ଯାହା ସମସ୍ତଙ୍କୁ ଦୁଃଖ ପହଞ୍ଚାଇଛି। ଆସନ୍ତୁ ଦେଖିବା ରିପୋର୍ଟ। ଶ୍ରୀକ୍ଷେତ୍ରରେ ଆଡ଼ପ ପହଣ୍ଡି ବେଳେ ଖସି ପଡ଼ିଲେ ବଡ଼ ଠାକୁର ବଳଭଦ୍ର। ଚାରମାଳ ଉପରେ ମୁହଁ ମାଡ଼ି ପଡ଼ିଲେ ବଡ଼ ଠାକୁର। ପହଣ୍ଡିରେ ସାମିଲ ହୋଇଥିବା କେତେକ ସେବାୟତ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। କାଲି ସନ୍ଧ୍ୟାବେଳେ ଗୋଟି ପହଣ୍ଡି ଆରମ୍ଭ ହୋଇଥିଲା। ଘଣ୍ଟୁଆଙ୍କ ଘଣ୍ଟ ମାଡ଼ରେ ତାଳେ ତାଳେ ସେବାୟତମାନେ ଗୋଟି ପହଣ୍ଡିରେ ବଡ଼ ଠାକୁରଙ୍କୁ ନେଇ ଯାଉଥିଲେ। ହେଲେ ଚାରମାଳ ଉପରେ ହାମ୍ବୁଡ଼େଇ ପଡ଼ିଯାଇଥିଲେ ବଡ଼ ଠାକୁର। ବହୁ କଷ୍ଟରେ ସେବାୟତମାନେ ବଡ଼ ଠାକୁରଙ୍କୁ ଉଠାଇ ଚାରମାଳ ଉପରେ ବସାଇ ଦେଇଥିଲେ। ହେଲେ ନିଜକୁ ଆଉ ସମ୍ଭାଳି ପାରିନଥିଲେ। ସେମାନେ ରଥ ତଳକୁ ଖସି ପଡ଼ିଥିଲେ, ଯାହାଫଳରେ 7ରୁ ଅଧିକ ସେବାୟତ ଆହତ ହୋଇଥିଲେ। ସମସ୍ତଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଭିତରୁ ଅଧିକାଂଶଙ୍କ ହାତ ଓ ଗୋଡ଼ରେ ଆଘାତ ଲାଗିଛି। ସେବାୟତଙ୍କ ହାଲକା ମନୋଭାବ ପାଇଁ ଏପରି ଘଟିଥିବା ଚର୍ଚ୍ଚା ହେଉଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଛି ବାଗ୍ବିତଣ୍ଡା। ନୂଆ ସରକାର ଆସିବା ପରେ ଏଭଳି ଅଘଟଣ ଏକ ନିମ୍ନମାନର ପରିଚାଳନା ବୋଲି ଅନେକ ଦାୟୀ କରିଛନ୍ତି। ବିଗତ ବର୍ଷମାନଙ୍କରେ କେବେ ଦେଖାଯାଇ ନଥିବା ଅଘଟଣ ଏଥର ଦେଖିବାକୁ ମିଳିଛି। ତେବେ ଥରେ ନଜର ପକାନ୍ତୁ ଏହି ଟ୍ୱିଟ୍ ଉପରେ। ଏଭଳି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଓଡ଼ିଶାର କିଛି ଜଗନ୍ନାଥ ପ୍ରେମୀ। ଆଜିର ଦିନରେ କିଛି ଜଗନ୍ନାଥ ପ୍ରେମୀ ଭି.କେ. ପାଣ୍ଡିଆନଙ୍କ ଅନୁପସ୍ଥିତିକୁ ମଧ୍ୟ ଦାୟୀ କରିଛନ୍ତି। ପାଣ୍ଡିଆନ ଥିଲେ ପରିଚାଳନାଗତ ତ୍ରୁଟି ହୁଏତ ହୋଇନଥାନ୍ତା। ପ୍ରଭୁଙ୍କ କାମରେ ରାତି ଅନିଦ୍ରା ହୋଇ ଅଫିସର ଲାଗି ପଡ଼ିଥାନ୍ତେ, କିନ୍ତୁ ଏବେ ସେଭଳି ଅବସ୍ଥା ଦେଖାଯାଉନାହିଁ ବୋଲି ସେ ଟ୍ୱିଟ୍ କରିଛନ୍ତି। ସେପଟେ ଏଭଳି ଘଟଣାକୁ ରାଜ୍ୟକୁ ନେଇ ମହାବିପତ୍ତି ଆଡ଼କୁ ଟାଣି ହେଉଛି ବୋଲି ବିଭିନ୍ନ ଗ୍ରନ୍ଥରେ ବର୍ଣ୍ଣନା ରହିଛି। କେବଳ ରାଜାର ନୁହେଁ, ରାଜ୍ୟର ଏହା ବିରାଟ କ୍ଷତି ବୋଲି କୁହାଯାଇଛି। ବନ୍ୟା, ବାତ୍ୟା, ମରୁଡ଼ି ଭଳି ବିପତ୍ତି ଏହାଦ୍ୱାରା ଘଟିପାରେ ବୋଲି ଆକଳନ କରୁଛନ୍ତି ଭବିଷ୍ୟତବିତ୍। ସେପଟେ ଆଡ଼ପ ମଣ୍ଡପ ବିଜେ ପହଣ୍ଡି ସମୟରେ ବଡ଼ ଠାକୁର ଚାରମାଳରେ ଖସି ପଡ଼ିବା ଘଟଣାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗମ୍ଭୀରତା ସହ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏ ଘଟଣାର ଦୁଃଖ ପ୍ରକାଶ କରିବା ସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ତୁରନ୍ତ ପୁରୀ ପଠାଇଛନ୍ତି। ଏହା ସହିତ ଉପଯୁକ୍ତ ପଦକ୍ଷେପ ନେବା ଲାଗି ମୁଖ୍ୟମନ୍ତ୍ରୀ ଆଇନ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ପୁରୀ ଯାଇ ପହଞ୍ଚି ଯାଇଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।